ଏମାନେ ଦେଖିବ ଦି ଭାଇ, ଇଏ ହେଲେ ରାମ, ସେ ହେଲେ ଲକ୍ଷ୍ମଣ। ଦେଖିବ ତ ସାମ୍ନାରେ ମୋ ଲାୟନ ଅଛି, ପୁରାପୁରି ସାମ୍ନାରେ ଲାୟନ। ଦୁଇ ଦୁଇଟା ସିଂହ ସାମ୍ନାରେ ଆସୁଛନ୍ତି। ଦେଖିବ ତ ଏଠି କେତେ ସାରା ମୟୂର ଆରମ୍ଭ କରି ହରିଣ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଅଛନ୍ତି। ଏଟା ଭାଲୁ ବସିଛି ଏଇଠି, ରାଗି ହଉଛି ପୁରା, ଦେଖିବ ରାଗୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଆସିଥିଲି ନନ୍ଦନକାନନ ବୁଲାବୁଲି କରିବା ପାଇଁ। ନନ୍ଦନକାନନ ଆସିକି ବହୁତ ସାରା ପଶୁପକ୍ଷୀମାନଙ୍କୁ ବହୁତ ହି ପାଖରୁ ଦେଖିବାର ମଜା ପାଇଲି। ତ ଏବେ ଆମେ ଯିବା ସଫାରି ବୁଲିବା ପାଇଁ, ନନ୍ଦନକାନନ ସଫାରି। ଏଇଟା ହେଲା ପାର୍ଟ 2 ହେଉଛି। ଚାଲନ୍ତୁ ଏବେ ଆମେ ଯିବା ସଫାରି ପାଇଁ ଟିକେଟ୍ କାଟିବା ପାଇଁ। ଦେଖିବା ତ ଲେଖା ହେଇଛି welcome to Nandankanan safari. ଚାଲନ୍ତୁ ଯିବା, ଏଇ ଭିତରେ ଟିକେଟ୍ କଟାଉଛି, ଯାଇକି ଟିକେଟ୍ କାଟିବା। ତାପରେ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲେଣି ସଫାରି ଟିକେଟ୍ କାଟିବା ପାଇଁ। ଦେଖିବା ତ ଏଇଟା ହେଲା ଟିକେଟ୍ କାଉଣ୍ଟର। ଫାଇନାଲି ମୁଁ ଆସି ପହଞ୍ଚିଗଲି ସଫାରି ବସ୍ ପାଖରେ। ଦେଖିପାରୁଥିବେ ଏସବୁ ବସ୍ ଲାଗିଛି। ଏଇଟା ହେଲା ସଫାରିର ବସ୍ ଷ୍ଟାଣ୍ଡ। ଏସି ବସ୍ 100 ଟଙ୍କା, ଯଦି ଆପଣ ନନ୍ ଏସିରେ ଯାଉଛନ୍ତି ମାତ୍ର 65 ଟଙ୍କା ଦେଇକି ଯାଇପାରିବେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ସେପଟେ ହେଲା ଖାଇବା ପାଇଁ କିଛି ମିଳୁଛି, ଟିଫିନ୍ ଫିଫିନ୍। ତ ଚାଲନ୍ତୁ, ଫାଇନାଲି ମୁଁ ଟିକେଟ୍ କାଟିଦେଲି, ଯାହାର ପ୍ରାଇସ୍ ରହିଲା ମାତ୍ର 100 ଟଙ୍କା ଏସି ବସ୍ରେ। ସାମ୍ନାରେ ପାଇଯିବେ ବହୁତ ସାରା bus, AC bus, non AC bus. କିନ୍ତୁ ଏସି ବସ୍ରେ ପ୍ରାୟତଃ ସବୁ ଲୋକ ଏଇନା ଯାଉଛନ୍ତି, କାହିଁକିନା ବହୁତ ଜୋରେ ଖରା ହେଇଛି, ସେଥିପାଇଁ ବହୁତ ସାରା ଲୋକ ଏସି ବସ୍ରେ ହିଁ ପ୍ରିଫର୍ କରୁଛନ୍ତି ଏଇନା। ତ ଚାଲନ୍ତୁ ଆମେ ଯିବା ଏଇନା। ନେକ୍ସଟ ଟାଇମ୍ ଆଜି ଲାଇଫ୍ରେ ଏକ୍ସପିରିଏନ୍ସ ରହିବ, ବହୁତ ସାରା ମଜା ଆସିବ ଆଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ବୁଲାବୁଲି କରିକି ଆସିବା। ଦେଖିବା ତ ଫ୍ରେଣ୍ଡସ୍, ଗୋଟେ ବସ୍ ପଳେଇଲା ଏଇନା ସଫାରି ପାଇଁ। ତ ଚାଲନ୍ତୁ, ୟା ପରେ ଆମ ବସ୍ ଲାଗିବ, ଦେନ୍ ଆମେ ୟା ପର ବସ୍ରେ ଯିବା ସଫାରି ବୁଲିବା ପାଇଁ। ଚାଲନ୍ତୁ ଯିବା, ଏବେ ନମ୍ବର କରିଦେବା। କି ନମ୍ବର କରାହେଉଛି?
ସିଟ୍ ନମ୍ବର।
ମୋର 4 ନମ୍ବର ଟିକେଟ୍ ହେଇଥିଲା। ଭାଇଙ୍କୁ କହି କୁହାଇକି ମୁଁ ଫାଇନାଲି 1 ନମ୍ବର ସିଟ୍ କରିଦେଲି। ପୁରାପୁରି ଫ୍ରଣ୍ଟରେ ବସିବା। ଭାଇ ଆଜି ପୁରା ଫ୍ରଣ୍ଟରେ ବସିବ ଏବଂ ପୁରା ଫୁଲ୍ ଏନ୍ଜୟ କରିବ। ମୁଁ ଆସି ପହଞ୍ଚିଗଲି ସଫାରି ଫୁଡ୍ ସେକ୍ସନରେ। ଦେଖିବ ତ ଏଇଟା ହେଲା ସଫାରିର ଫୁଡ୍ ସେକ୍ସନ୍। ଏଠି ସାମ୍ନାରେ ସବୁ ପ୍ରାଇସ୍ ଲିଷ୍ଟ ଅଛି। ଟି 30 ଟଙ୍କା, କଫି 30 ଟଙ୍କା, ପେଟିସ୍ 40 ଟଙ୍କା, ଏମିତି ସବୁ ଅଛି। ତ ଚାଲନ୍ତୁ ଆମେ ଏଇନା ପେଟିସ୍ ଖାଇଦେବା। ଭାଇ, ଗୋଟେ ପେଟିସ୍ ଦେଇଦେବ। ଫାଇନାଲି ପେଟିସ୍ ପାଇଁ ଟିକେଟ୍ କାଟିଦେଲି, ଯାହାର ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା। ପେଟିସ୍ ମଧ୍ୟ ଆସିଯାଇଛି ସାମ୍ନାରେ। ତ ସଫାରି ପାଇଁ ଆମେ ଏଇନା ବାହାରି ଯିବା। ଦେଖିବା ତ ମଉସା ଏଇନା ଡ୍ରାଇଭ୍ କରିବେ, ଦେନ୍ ଆମେ ଏଇନା ଯିବା ସଫାରି ପାଇଁ। ସେ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ସିଟ୍ ନମ୍ବର କରାହେଉଛି। ଯେଉଁ ବସ୍ ଆସିବ, ଯେଉଁ ହିସାବରେ ଲୋକ ଆସିବେ, ସେଇ ଅନୁସାରେ ସିଟ୍ ନମ୍ବର କରାହେଉଛି। ଫ୍ରେଣ୍ଡ, ସାମ୍ନାରେ ଗୋଟେ ବିରାଟ ବଡ଼ ଗେଟ୍ ଗୋଟେ ଅଛି। ସେ ଗେଟ୍କୁ କ୍ରସ୍ କରିକି ଆମକୁ ସେପଟକୁ ଯିବାକୁ ପଡ଼ିବ। ଦୁଇଟା ଗେଟ୍ ଅଛି, ମାନେ ଏପଟେ ଫାଷ୍ଟ ଏଣ୍ଟ୍ରି ମାରିବେ, ଏଇଟା ବନ୍ଦ ହେଇ ସାରିଲା ପରେ ପୁଣି ଆରପଟ ଗେଟ୍ ବନ୍ଦ ହେବ। ଏଣ୍ଟ୍ରି କଲା ମାନେ ହିଁ ଭିତରେ ଦେଖିପାରୁଥିବେ ହରିଣ ଅଛନ୍ତି। ଦେଖିପାରୁଥିବେ ମଉସା ଆସିଗଲେ ଗେଟ୍ ଟାଣିବା ପାଇଁ। ଏପଟେ ଗେଟ୍ ଖୋଲା ହେଇଗଲା। ସାମ୍ନାରେ ହରିଣ ଅଛନ୍ତି, ସାମ୍ନାରେ ବହୁତ ସାରା ହରିଣ ଅଛନ୍ତି। ଏଣ୍ଟ୍ରି କଲା ମାତ୍ରେ ହିଁ ହିସାବ ରାସ୍ତାରେ ଆମେ ଯାଉଛେ ଭିତରକୁ ସଫାରି ପାଇଁ। ରାସ୍ତା ପୁରା ଘୁରେଇ ବାଙ୍କେଇ ଘୁରେଇ ବାଙ୍କେଇ ରାସ୍ତା ଅଛି ସବୁ, ଖାଣ୍ଟି ଅଫରୋଡ଼ିଂ। ଅରିଜିନାଲ ଯେଉଁଟା ଅଫରୋଡ଼ିଂ କୁହନ୍ତି, ଏଇଟା ହିଁ ଅଫରୋଡ଼ିଂ। ଦେଖିବା ପୁରାପୁରି ସିଙ୍ଗଲ ରାସ୍ତା, ମାନେ ଦୁଇଟା ଗାଡ଼ି ପାରିବା ବହୁତ କଷ୍ଟ ହେଇଯିବ। ସିଆଡ଼ୁ ଇଆଡ଼ୁ ଗୋଟେ ଗାଡ଼ି, ସିଆଡ଼ୁ ଗୋଟେ ଗାଡ଼ି ଆସୁଥିବ, ଦୁଇଟା ଗାଡ଼ି ଏକା ସାଙ୍ଗରେ ପାରିବା ବହୁତ ହି କଷ୍ଟ ହେଇଯିବ। ପୁଣି ପାଖାପାଖି ଚାରିପଟେ ବହୁତ ସାରା ଜୀବଜନ୍ତୁ ପାଇଯିବେ, ବହୁତ ସାରା ଜୀବଜନ୍ତୁ ପାଇଯିବେ। ଟାଇଗର ହଁ ଶୋଇଛି ନା। ହାଇ ଫ୍ରେଣ୍ଡ, ସେ କୋଣରେ ଗୋଟେ ଟାଇଗର ଅଛି, ବହୁତ ବହୁତ ଦୂରରେ ଗୋଟେ ଟାଇଗର ଅଛି। ଦେଖିପାରୁଥିବେ ପୁରାପୁରି ଖୋଲାରେ ଛଡ଼ା ହେଇଛି। ବହୁତ ଦୂରରେ ଗୋଟେ ବାଘଟେ ଥିଲା, ଆପଣମାନେ ଦେଖିପାରିଥିବେ ନା ନାହିଁ, କିନ୍ତୁ ମୁଁ ତ ପୁରାପୁରି ଆଖିରେ ଦେଖିପାରିଲି, ବହୁତ ଭଲ ଭାବରେ ଦେଖିପାରିଲି। ବାଘଟା ଗୋଟେ ଦୂରରେ ଥିଲା, ପାଖାପାଖି ଆଉ କିଛି ବାଘ ନାହାନ୍ତି, କାହିଁକିନା ବହୁତ ସଂଖ୍ୟାରେ ଯିବା ଆସିବା, ସକାଳୁ ପାଖରୁ ଗାଡ଼ି ଯିବା ଆସିବା କଲାଣି, ସେବେ ସବୁ ଡରିକି ସାଇଡ଼୍ ହେଇଯାଇଛନ୍ତି। ଗୋଟେ ମୟୂର ଅଛି, ଦେନ୍ ହରିଣ ମାନେ ସବୁ ଏଇଠି ଅଛନ୍ତି। ପୁରା ହରିଣ ମୟୂର ପୁରାପୁରି ପାଖରେ ଅଛନ୍ତି। ଏମାନଙ୍କୁ ଛଡ଼ା ହେଇଛି କେବଳ ବାଘମାନେ ଖାଇବେ ବୋଲି। ନା ଗେଟ୍ ଆମର ଖୋଲା ହେଇଗଲା ଏପଟୁ। ଏଇଟା ହେଲା ଆମର ସେକେଣ୍ଡ ଗେଟ୍ ଥିଲା। ଫ୍ରେଣ୍ଡସ୍, ଆମର ଏଇନା ବାଘ ସଫାରି କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ଆମେ ଯିବା ସିଂହ ସଫାରି ପାଇଁ। ଦେଖିପାରୁଥିବେ ଏଇ ରାସ୍ତାରେ ଆମେ ଏଇନା ଯାଉଛେ ସିଂହ ସଫାରି ପାଇଁ। ବସ୍ରେ ବସିକି ସଫାରିର ମଜା ନେବାର ଗୋଟେ ବହୁତ ହି ମଜା ଅଲଗା। ପୁରାପୁରି ପାଖରେ ଥିବେ ବାଘ, ଭାଲୁ, ସିଂହ, ଦେଖିବାର ଗୋଟେ ବହୁତ ହି ମଜା। ଆମେ ଏଇନା ଯାଉଛେ ସିଂହ ସଫାରି ପାଇଁ। ଦେଖିବେ ତ ଏମିତି ସବୁ ରାସ୍ତା ଅଛି। ଏ ଦେଖିପାରୁଥିବେ ଫ୍ରେଣ୍ଡ, ସାମ୍ନାରେ ଏଇନା ଲାୟନ ଦେଖିପାରୁଥିବେ, ସାମ୍ନାରେ ଲାୟନଟା। ଏ ଦୁଇ ଦୁଇଟା ଲାୟନ ଫ୍ରେଣ୍ଡ ଦେଖିପାରୁଥିବେ ଏଇନା ପୁରାପୁରି ପାଖରେ ଦେଖିପାରୁଥିବେ ଫ୍ରେଣ୍ଡ। ସାମ୍ନାରେ ମୋ ଲାୟନ ଅଛି, ପୁରାପୁରି ସାମ୍ନାରେ ଲାୟନ ଦେଖିକି ବହୁତ ମଜା ଲାଗିଲା। ଆଉ ଗୋଟେ ଲାୟନ ଅଛି, ଦେଖିପାରୁଥିବେ ସାମ୍ନାରେ, ଆମ ଗାଡ଼ିର ପୁରାପୁରି ସାମ୍ନାରେ ଠିଆ ହେଇଛି ସିଂହ। ଏମାନେ ଦେଖିପାରୁଥିବେ ଦି ଭାଇ, ଇଏ ହେଲେ ରାମ, ସେ ହେଲେ ଲକ୍ଷ୍ମଣ। ମଉସା, ଏମାନେ ଦି ଭାଇ, ଦି ଭାଇ ରାମ ଲକ୍ଷ୍ମଣ। ଆଉ ଅଛନ୍ତି ନା ଏଇ ଦୁଇଟା? ଏଇ ଦୁଇଟା ଯାଉ ଭାଗ୍ୟରେ ଆଜି ଦେଖା ହେଇଗଲା। ସଫାରିର ଫ୍ରେଣ୍ଡସ୍ ପୁରାପୁରି ପଇସା ବସୁଲ, ପୁରାପୁରି ପଇସା ଉଠିଗଲା ସଫାରିର। ଦେଖିପାରୁଥିବେ ମୋ ସାମ୍ନାରେ ଏଇନା ଗୋଟେ ସିଂହ ଅଛି, ବିରାଟ ବଡ଼ ସିଂହଟା ଗୋଟେ ଦେଖିପାରୁଥିବେ। ଆଉ ଗୋଟେ ସିଂହ ଏଇଟା, ଦୁଇ ଦୁଇଟା ସିଂହ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋ ସାମ୍ନାରେ ଆସୁଛନ୍ତି। ଦେଖିପାରୁଥିବେ ମୋ ସାମ୍ନାରେ ଦୁଇ ଦୁଇଟା ସିଂହ ଅଛନ୍ତି। ସେଠି ତ ଦୁଇଟା ଦେଖି ଆସିଲେ, ଏଠି ଆହୁରି ଦୁଇଟା ସିଂହ ଅଛନ୍ତି। ଦୌଡ଼ିଲା ଫ୍ରେଣ୍ଡ। ସେଠି ରାମ ଲକ୍ଷ୍ମଣକୁ ଦେଖିଥିଲେ, ଏଠି ଆହୁରି ଦୁଇଟା ସିଂହକୁ ଦେଖିବାକୁ ପାଇଲେ।
ପୁରାପୁରି ପାଖରେ ପୁରା ବାଘ ସଫାରି ଦେଖିଲେ ଆପଣମାନେ ଭଲ ଭାବରେ। ସିଂହ ସଫାରି ତ ଦେଖି ସାରିଥିବେ। ଦେନ୍ ଏବେ ଆମେ ଯିବା ଭାଲୁ ସଫାରି। ଦେଖ, ଗେଟ୍ ଆମର ଏଇନା ଖୋଲା ହେଇଗଲା। ଭାଲୁ ସଫାରିର ଗେଟ୍ ଏଇନା ଆମର ଖୋଲା ହେଲା। ତାପରେ ସେଇଟା ଆମର ରହିଲା ନା ଭାଲୁ ସଫାରି ପାଇଁ ଲେଖା ହେଇଛି, ଦେଖିପାରୁଥିବେ ବିୟର ସଫାରି। ତ ଆମେ ଯିବା ନା ବିୟର ସଫାରି ପାଇଁ ବୁଲାବୁଲି କରତେ। ସାମ୍ନାରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାଲୁ ଠିଆ ହେଇଛି ସାମ୍ନାରେ। ଗେଟ୍ ଖୋଲା ହେଇନି, କିନ୍ତୁ ସାଇଡ଼ରେ ଦେଖିପାରୁଥିବେ ଭାଲୁ ଅଛି। ଗେଟ୍ ଖୋଲା ହେଇନି। କରୁ କରୁ ଆମେ ଭାଲୁ ଦେଖି ସାରିଲେଣି ଭାଲୁ ସଫାରିରେ। ଆଉ କ'ଣ ଦରକାର? ଏତିକି ହିଁ ଦରକାର। ପଇସା ଅଲରେଡ଼ି ମୋର ଉଠିଗଲାଣି। ଆଉ ଏଇ ଗେଟ୍ ପାଖରେ ଦେଖିପାରୁଥିବେ ଆଉ ଗୋଟେ ଭାଲୁ ଅଛି। ଭାଲୁ ସଫାରି ଫ୍ରେଣ୍ଡ ସରିଗଲା। ଫ୍ରେଣ୍ଡ, ଏଟା ଭାଲୁ ବସିଛି ଏଇଠି, ରାଗି ହଉଛି ପୁରା। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ରାଗୁଛି। ତାପରେ ପୁରା ମୋ ସାଇଡ଼ରେ ଦେଖିପାରୁଥିବେ ଭାଲୁ ବସିଛି। ଆମେ ଏଇ ରାସ୍ତାରେ ଯିବା ଏଇନା। ଆମେ ଆସିଲା ବେଳକୁ ଏଇ ରାସ୍ତାରେ ଆସିଥିଲେ, ଦେନ୍ ଭାଲୁ ସଫାରି ପାଇଁ ଯାଇଥିଲେ। ଦେନ୍ ଆମେ ଏଇନା ଏଇ ରାସ୍ତାରେ ଯିବା। ଏପଟେ ଦେଖିପାରୁଥିବେ ଏଇନା ତୃଣଭୋଜି ସଫାରିକୁ ରାସ୍ତା। ଏବେ ଆମର ଖୋଲା ହେଲା ତୃଣଭୋଜି ସଫାରିକୁ ରାସ୍ତା। ସାମ୍ନାରେ ହରିଣ ଠିଆ ହେଇଛନ୍ତି, ତିନିଟା ଛୁଆ ଗାଈ ଗୁଡ଼ା ସବୁ ଠିଆ ହେଇଛନ୍ତି। ଏପଟେ ଦେଖିପାରୁଥିବେ ସବୁ ହରିଣ ଅଛନ୍ତି, ମୟୂର ଅଛି, ବହୁତ ସାରା ହରିଣ ମୟୂର ସବୁ ଶୋଇଛନ୍ତି ଏଠି। ଦେଖିପାରୁଥିବେ ସାମ୍ନାରେ ବହୁତ ସାରା କୃଷ୍ଣସାର ମୃଗକୁ ଦେଖିଲେ। ଆହୁରି ଦେଖିପାରୁଥିବେ ଅଛନ୍ତି ସାମ୍ନାରେ, ବହୁତ ସାରା ଅଛନ୍ତି ସାମ୍ନାରେ। ଏଠି ଦେଖିପାରୁଥିବେ ଏଠି କେତେ ସାରା ମୟୂର ଆରମ୍ଭ କରି ହରିଣ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଅଛନ୍ତି। ପାରା ବି ଅଛନ୍ତି ଏଠି। ହଁ, ସିଂହ ଗୋଟେ ଦେଖିବ କେତିକି ବଡ଼ ବଡ଼ ଖାଲି ତାଙ୍କ ସିଂହ ବା। ଫ୍ରେଣ୍ଡସ୍, ଫାଇନାଲି ଆମ ତୃଣଭୋଜି ସଫାରି ମଧ୍ୟ ସରିଗଲା। ତ ଚାରିଟା ପାଖାପାଖି ସଫାରି ଆମେ କରିଦେଲେ। ବାଘ କଲେ, ଦେନ୍ ଆମେ ସିଂହ କଲେ, ଦେନ୍ ଭାଲୁ କଲେ, ଦେନ୍ ତୃଣଭୋଜି ସଫାରି ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଫ୍ରେଣ୍ଡସ୍, ଫାଇନାଲି ଆମ ସଫାରି ପଏଣ୍ଟ କମ୍ପ୍ଲିଟ୍ ହେଇଗଲା ସଫାରି। ଦେଖିବା ତ ଏଇଟା ହେଲା ଡ୍ରପ୍ ପଏଣ୍ଟ। ଦେନ୍ ଆମେ ସେଇଠି ଏଇନା ପହଞ୍ଚିଗଲୁ। ଚାଲନ୍ତୁ ଏବେ ଓହ୍ଲେଇବା। ହଁ ତ ଫାଇନାଲି ଆମର ସଫାରି କମ୍ପ୍ଲିଟ୍ ହେଇଗଲା। ଏଇ ବସ୍ କିନ୍ତୁ ଦେଖିପାରୁଥିବେ, ଏଇ ବସ୍ରେ ଆମେ ଯାଇଥିଲୁ ସଫାରି କରିବା ପାଇଁ। ବହୁତ ହି ବଢ଼ିଆ ଭ୍ୟୁ ରହିଲା। ସିଂହକୁ ପୁରା ପୁରି ପାଖରୁ ଦେଖିବାର ସୁଯୋଗ ପାଇଲୁ, ବହୁତ ହି ମଜା ଆସିଗଲା। ଆପଣମାନେ ଯଦି ନନ୍ଦନକାନନ ଆସୁଛନ୍ତି, ସଫାରିର ମଜା ନିଅନ୍ତୁ। ବେଶୀ ବେଶୀ ଟଙ୍କା ନାହିଁ। ଯଦି ଆପଣମାନେ ଏସିରେ ଯିବେ ମାତ୍ର 100 ଟଙ୍କା, ଯଦି ଆପଣମାନେ ନନ୍ ଏସିରେ ଯିବେ ମାତ୍ର 65 ଟଙ୍କାରେ ବୁଲାବୁଲି କରିକି ଆସିବେ। ବହୁତ ହି ମଜା ଆସିଗଲା, ପୁରା ମାଇଣ୍ଡ ବ୍ଲୋଇଂ।